ଇଭିଏମ୍ ଆଣିବାକୁ ଉତ୍ତରପ୍ରଦେଶ ଗଲେ ଓଡ଼ିଶାର 68 ଅଧିକାରୀ। ସେପଟେ ନିର୍ବାଚନ ପାଇଁ ଭୁବନେଶ୍ୱରରେ ବିଡିଓ, ତହସିଲଦାର, ଉପଜିଲ୍ଲାପାଳଙ୍କୁ ତାଲିମ। ପରୀକ୍ଷା ଦେଲେ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର। ବିଜେଡି ଉପରେ ବର୍ଷିଲା ବିଜେପି। ପ୍ରଭାରୀ ଅରୁଣ କହିଲେ, ଓଡ଼ିଶାରେ ଚାଲିଛି ଲଲିପପ୍ ସରକାର, ଗ୍ରାମସଭା ପଞ୍ଚାୟତକୁ କରାଯାଉଛି ଅଣଦେଖା। ବିଜେଡିର ଜବାବ, ଓଡ଼ିଶାର ବିକାଶରେ ଈର୍ଷାନ୍ୱିତ ବିଜେପି। ଭିଜିଲାନ୍ସ ହାତରେ ଟିଟୋ ସରକାରୀ ବାବୁ ଲିଙ୍କର ପ୍ରମାଣ। ଖୁବ୍ ଶୀଘ୍ର ମାମଲା ରୁଜୁ ପରେ ହେବ କାର୍ଯ୍ୟାନୁଷ୍ଠାନ। ଅଫିସରଙ୍କୁ ଧରି ତିଆରି କରିଥିଲା ବିଜନେସ୍ ଏମ୍ପାୟାର। ଗୁରୁପ୍ରିୟା ସେତୁ ପରେ ବିଚ୍ଛିନ୍ନାଞ୍ଚଳରେ ଦୁର୍ବଳ ହେଉଛି ମାଓ ସଂଗଠନ। ମାଲକାନଗିରି ପୋଲିସ ନିକଟରେ ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ସେପଟେ ବିଚ୍ଛିନ୍ନାଞ୍ଚଳ ରାଲେଗଡ଼ାରେ ମେଳି କରି ସ୍ଥିତି ଜାହିର କଲେ ମାଓବାଦୀ। ଆଗୁଆ ନିର୍ବାଚନ ନେଇ ଜୋର ଧରିଲା ଚର୍ଚ୍ଚା। ସବୁ ଦଳର ପ୍ରସ୍ତୁତି। ବିଜେପି କହିଲା, ୟୁପି, ଆସାମ, ତ୍ରିପୁରା ଭଳି ଓଡ଼ିଶାରେ ହେବ ଚମତ୍କାର, ପୁରା ପ୍ରସ୍ତୁତ ଥିବା କହିଲା ବିଜେଡି। କଂଗ୍ରେସର ପ୍ରତିକ୍ରିୟା, ଅଗଷ୍ଟରେ ରାହୁଲଙ୍କ ଗସ୍ତ ପରେ ଆଗେଇବ ଦଳ। ଏବଂ ଜାଲ ପରେ ଏବେ ଟାର୍ଗେଟରେ ମାଟି ଘେରି। ଚିଲିକାରେ ଚାଲିଛି ବେଆଇନ ମାଟି ଘେରି ଉଚ୍ଛେଦ ଅଭିଯାନ। 10,000 ହେକ୍ଟରରୁ ଅଧିକ ଅଞ୍ଚଳରୁ ହଟିବ ମାଟି, କାୟମ ରହିବ ଜୈବ ବିବିଧତା। ମତ୍ସ୍ୟଜୀବୀଙ୍କ ସହଯୋଗ ଲୋଡ଼ିଲା ସିଡିଏ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଆଗୁଆ ସାଧାରଣ ନିର୍ବାଚନ ନେଇ ଜୋର ଧରିଛି ଚର୍ଚ୍ଚା, ତେଣୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସବୁ ଦଳ। ସାଧାରଣ ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ପାଇଁ ସଜବାଜ ହେଉଛି ବିଜେଡି। ଆଉ କଂଗ୍ରେସ କହିଛି, ଅଗଷ୍ଟରେ ରାହୁଲ ଓଡ଼ିଶା ଆସିବା ସହିତ ଜୋରଦାର ହେବ ନିର୍ବାଚନୀ ପ୍ରସ୍ତୁତି। ସେହିପରି ବିଜେପିର ଦାବି, ତ୍ରିପୁରା, ଆସାମ ଏବଂ ଉତ୍ତରପ୍ରଦେଶ ପରି ଓଡ଼ିଶାରେ ହେବ ଚମତ୍କାର। ମୋଦିଙ୍କୁ ଭଲ ପାଉଥିବା ଲୋକେ ବିଜେପିକୁ ଭୋଟ ଦେଇ କ୍ଷମତାକୁ ଆଣିବେ।
ଦେଶରେ ଆଗୁଆ ହେବ କି ନିର୍ବାଚନ? ରାଜ୍ୟରେ ଆଗୁଆ ପଡ଼ିବ କି ଭୋଟ? ଆଗୁଆ ନିର୍ବାଚନ ପାଇଁ ଚାଲିଛି ସମସ୍ତଙ୍କ ସଜବାଜ। 2019 ନୁହେଁ ବରଂ 2018 ପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି। ଅଗଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ସଭାପତି ଓଡ଼ିଶା ଆସିବେ। ସେପଟେ ବିଜେଡି କହିଛି ଯେ ସାରା ଦେଶରେ ଏବେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେଣୁ ଦଳ ମଧ୍ୟ ଆଗୁଆ ନିର୍ବାଚନ ନେଇ ଆରମ୍ଭ କରିଛି ପ୍ରକ୍ରିୟା। ଆଗୁଆ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ପରି ବହୁ ନୂଆ ଯୋଜନା ଘୋଷଣା କରିଛନ୍ତି। ହେଲେ ମୋଦି ଓ ରାହୁଲଙ୍କ ଗସ୍ତ ଓଡ଼ିଶାରେ କିଛି ବି ପ୍ରଭାବ ପକାଇବ ନାହିଁ ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ କହିଛି, ବିଜେଡି ସରକାର ଭଳି କଂଗ୍ରେସର ଉଦ୍ଘାଟନ କରିବାର ନାହିଁ କି ନୂଆ ଯୋଜନା ଦେଇ ଲୋକଙ୍କୁ ପ୍ରଭାବିତ କରିବାର ନାହିଁ। ଅଗଷ୍ଟ 15 ପରେ କଂଗ୍ରେସ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିବ। ଏବେ ସଂଗଠନକୁ ମଜବୁତ କରିବା ପାଇଁ କର୍ମୀ ଓ ନେତା ଲାଗି ପଡ଼ିଛନ୍ତି ଏବଂ ଆଗୁଆ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ରହିଛି।
ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ଆମେ ମଧ୍ୟ ଆମ ନିର୍ବାଚନ ମାନେ ପ୍ରକ୍ରିୟା ଏବଂ ସାଂଗଠନିକ ପ୍ରକ୍ରିୟା ଏ ସମସ୍ତ ମଧ୍ୟ ଆମର ବି ଜାରି ରହିଛି। ଆଉ ନିର୍ଣ୍ଣାୟକ ଭୂମିକା ନିଶ୍ଚିତ ଭାବରେ ଓଡ଼ିଶାର ବାସୀ ରହିବେ। ସବୁ ଦଳ ଏ ପ୍ରକ୍ରିୟା ଭିତରେ ସାମିଲ ଏବଂ ସମସ୍ତେ ତତ୍ପରତା ପ୍ରକାଶ କଲେଣି ଏବଂ ସାଂଗଠନିକ ଦୃଷ୍ଟିରୁ ଆରମ୍ଭ କରି ରାଜରାସ୍ତାରେ ପ୍ରତିବାଦ ବା ଅନ୍ୟାନ୍ୟ କଥାଠୁ ଆରମ୍ଭ କରି ବିଭିନ୍ନ ଫୋରମରେ ରାଜନୈତିକ ବାତାବରଣ ଉଷୁମ ହେବାଟା ସତ୍ୟ।
ଅଗଷ୍ଟ 15 ପରଠୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। କେଉଁ ରାଜନୈତିକ ଦଳ କହିବ ଆମେ ପ୍ରସ୍ତୁତ ନୋହୁଁ ବୋଲି? ଆମେ କ'ଣ ସରକାରୀ କେଉଁଠୁ ପୋଲ ଉଦ୍ଘାଟନ କରିବାର ଅଛି ନା ଚାଉଳ ନିଷ୍ପତ୍ତି ବାଣ୍ଟିବାର ଅଛି ଯେ ଆମେ ସେଗୁଡ଼ା କରିବୁ? ଆମେ ଆମର ସଂଗଠନ ଦୃଷ୍ଟିରୁ ଯେତିକି ପ୍ରସ୍ତୁତ ହେଉଛୁ।
ସେପଟେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାୱା ଚାଲିଥିବା କହିଛି ବିଜେପି। ତ୍ରିପୁରା, ଆସାମରେ ଯେପରି ବିଜେପି ସରକାର କ୍ଷମତାସୀନ ହୋଇଛି, ସେପରି ଦୃଶ୍ୟ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ। ଓଡ଼ିଶାର ଭୋଟର ନରେନ୍ଦ୍ର ମୋଦିଙ୍କ ବିକାଶ ଆଭିମୁଖ୍ୟକୁ ଗ୍ରହଣ କରିସାରିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଓଡ଼ିଶା ଲୋକଙ୍କୁ ଭଲ ପାଆନ୍ତି ଏବଂ ଆଗୁଆ ନିର୍ବାଚନ ନେଇ ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବିଜେପି କହିଛି।
मोदी जी के नेतृत्व में जहां त्रिपुरा 1.5% वोट होता था, भारतीय जनता पार्टी 2/3 बहुमत से जीती है। जहां असम में हमें 5 केवल एमएलए जीते थे, भारतीय जनता पार्टी 2/3 से सरकार बनाई है। जहां उत्तर प्रदेश में ओनली 41 सीटें हम जीते थे, 325 सीटें भारतीय जनता पार्टी जीती है। तो उड़ीसा तो बिल्कुल भारतीय जनता पार्टी के पक्ष में है। मोदी जी को उड़ीसा के वासी बहुत अधिक पसंद करते हैं और मोदी जी भी उड़ीसा के लोगों को बड़ा स्नेह रखते हैं।
ଆଗୁଆ ନିର୍ବାଚନକୁ ନେଇ ବହୁ ଦିନରୁ ଚାଲିଛି ଚର୍ଚ୍ଚା। ବିଜେପିର ପୂର୍ବ ଭାରତ ମିଶନରେ ଓଡ଼ିଶା ଫୋକସରେ ରହିଥିବା ବେଳେ ଦୀର୍ଘ ବର୍ଷ ପରେ ନିରଞ୍ଜନଙ୍କ ନେତୃତ୍ୱରେ କ୍ଷମତାକୁ ଫେରିବାକୁ ଆଶା ବାନ୍ଧିଛି କଂଗ୍ରେସ। ଏପରି ସ୍ଥିତିରେ ବିଜେଡି ତାର ପ୍ରସ୍ତୁତିକୁ ଜୋରଦାର କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ପ୍ରଶାନ୍ତ ପାତ୍ରଙ୍କ ସହ ମଳୟ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାର 19ଟି ଜିଲ୍ଲାକୁ ଆସିବ ଇଭିଏମ୍। ସେଇଥିପାଇଁ ଉତ୍ତରପ୍ରଦେଶ ଗସ୍ତ କରିଛନ୍ତି ରାଜ୍ୟର 68 ଜଣ ଅଫିସର। ଆଉ ଏପଟେ ଭୁବନେଶ୍ୱରରେ 166 ଜଣ ବିଡିଓ, ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କୁ ନିର୍ବାଚନ ସଂକ୍ରାନ୍ତୀୟ ତାଲିମ ଦିଆଯାଇଛି। ପରୀକ୍ଷା ଦେଇଛନ୍ତି ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର।
ଆରମ୍ଭ ହେଲା ନିର୍ବାଚନ ପାଇଁ ପ୍ରକ୍ରିୟା। ଭୋଟ ପରିଚାଳନା ପାଇଁ ଉତ୍ତରପ୍ରଦେଶରୁ ଇଭିଏମ୍ ଆଣିବେ ନିର୍ବାଚନ କମିଶନ। ସେଥିପାଇଁ ଓଡ଼ିଶାର 68 ଜଣ ଓଏଏସ୍ ଅଧିକାରୀ ଆବଶ୍ୟକ ସୁରକ୍ଷାକର୍ମୀଙ୍କ ସହ ଉତ୍ତରପ୍ରଦେଶ ଗସ୍ତ କରିଛନ୍ତି। ୟୁପିର ବିଭିନ୍ନ ଜିଲ୍ଲାରୁ ଏହି ଅଧିକାରୀମାନେ ଇଭିଏମ୍ ଯାଞ୍ଚ କରି ଦାୟିତ୍ୱର ସହ ଓଡ଼ିଶା ଆଣିବେ। ଇଭିଏମ୍କୁ ଆଣିବା ପାଇଁ The Container Corporation of India ଲିମିଟେଡ୍କୁ ଦିଆଯାଇଛି ଦାୟିତ୍ୱ। ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରୁ ଇଭିଏମ୍ଗୁଡ଼ିକୁ ଟ୍ରକ୍ରେ ଦାଦ୍ରି ଏବଂ ଆଗ୍ରା ଡିପୋକୁ ଅଣାଯିବ। ସେଠାରୁ ରେଳର ସ୍ୱତନ୍ତ୍ର ବଗିରେ ବାଲେଶ୍ୱର ଏବଂ ଝାରସୁଗୁଡ଼ା ଅଣାଯାଇ କଣ୍ଟେନର ଡିପୋରେ ରଖାଯିବ ଏବଂ ସେଠାରୁ ଦାୟିତ୍ୱରେ ଥିବା ଅଫିସର ଏବଂ ସିକ୍ୟୁରିଟି ଅଧିକାରୀଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଜିଲ୍ଲାକୁ ପଠାଯିବ ଇଭିଏମ୍। ଉତ୍ତରପ୍ରଦେଶରୁ ଆସିବାକୁ ଥିବା ଇଭିଏମ୍ କଣ୍ଟେନରକୁ କୌଣସି ଡିପୋରେ 24 ଘଣ୍ଟାରୁ ଅଧିକ ସମୟ ରଖାଯାଇପାରିବ ନାହିଁ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଭୁବନେଶ୍ୱର ୟୁନିଟ୍ 9 ବାଳକ ଉଚ୍ଚ ବିଦ୍ୟାଳୟରେ ରାଜ୍ୟର 166 ଜଣ ବିଡିଓ, ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ବାଚନୀ ତାଲିମ। ଇଭିଏମ୍କୁ ସତର୍କତାର ସହ ବିଭିନ୍ନ ସ୍ଥାନରେ ପହଞ୍ଚାଇବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଏବଂ ଭୁବନେଶ୍ୱରରେ ବିଭିନ୍ନ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ଓ ଆସିଷ୍ଟାଣ୍ଟ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସରଙ୍କ ପରୀକ୍ଷା ମଧ୍ୟ କରାଯାଇଛି।
ଏଠି ଗୋଟେ ଇଭାଲୁଏସନ୍ ଟେଷ୍ଟ କରାହେଇଥିଲା। ସେ ଇଭାଲୁଏସନ୍ ଟେଷ୍ଟରେ ସବୁ ଆମେ ବିଡ଼ିଓ ମାନେ, ତହସିଲଦାର ମାନେ ଏବଂ ସବ୍ କଲେକ୍ଟର ଯେଉଁମାନେ ସେ ଗଲାଥର ଆସିପାରିନଥିଲେ ସେମାନେ ଆଟେଣ୍ଡ କରିଥିଲେ। ଆଉ ଅନ୍ୟାନ୍ୟ ସମସ୍ତେ
ସାର୍, କ'ଣ ଏକ୍ଜାମ୍ ହେଲା, କେବେ, କେମିତି କ'ଣ?
ସେ ଇଲେକ୍ସନ୍ ରିଲେଟେଡ୍ ଯେତିକି ଆମର ସେ ୱାର୍କ ସବୁ ରହୁଛି, ସେ ତା ଉପରେ ଗୋଟେ ଇଭାଲୁଏସନ୍ କରାଗଲା। ଟ୍ରେନିଂ ଆଗରୁ ଅର୍ଗାନାଇଜ କରାହେଇଥିଲା ଡିଷ୍ଟ୍ରିକ୍ଟ ଲେଭେଲରେ।
Electoral registration officer and assistant electoral register officer ସେମାନେ ଗୋଟେ ଟ୍ରେନିଂ ନେଇଥିଲେ, ସାର୍ଟିଫିକେସନ୍ ପ୍ରୋଗ୍ରାମ ତାକୁ କୁହାଯାଉଥିଲା। ସେମାନେ ଟ୍ରେନିଂରେ କେତେ ଦୂର କ'ଣ ସବୁ ଆହରଣ କଲେ ଇଲେକ୍ସନ୍ ବାବଦରେ ତା ଜାଣିବା ପାଇଁ ଗୋଟେ ପରୀକ୍ଷା କରାଯାଇଥିଲା ଏପ୍ରିଲ ମାସରେ। ସେଥିରେ ଯେଉଁମାନେ ଆବସେଣ୍ଟ ରହିଥିଲେ ବା ଡିସ୍କ୍ୱାଲିଫାଇ ହେଇଥିଲେ, ଆଜି ତାଙ୍କର 166 ଜଣଙ୍କର ପରୀକ୍ଷା ହେଇଥିଲା ଏବଂ ଘଣ୍ଟିକିଆ ପରୀକ୍ଷା ଥିଲା, 11ଟାରୁ 12ଟାରୁ ସରିଲାଣି।
ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଦେଓଗଡ଼, ପୁରୀ, ରାୟଗଡ଼ା, ଗଜପତି, କେନ୍ଦୁଝର, ନବରଙ୍ଗପୁର, ନୂଆପଡ଼ା, ଗଞ୍ଜାମ, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା, ନୟାଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଇଭିଏମ୍ ଅଣାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ଉପରେ ବର୍ଷିଲା ବିଜେପି। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ସିଧାସଳଖ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଓଡ଼ିଶାରେ ଚାଲିଛି ଲଲିପପ୍ର ସରକାର। ଗ୍ରାମସଭା ପଞ୍ଚାୟତକୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଛନ୍ତି ଅରୁଣ। ବିନା ପିସି କାରବାରରେ କାମ ହେଉନାହିଁ। ଖୁବ୍ ଶୀଘ୍ର ଓଡ଼ିଶାର ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦୁର୍ନୀତିର ତଥ୍ୟ ସଂଗ୍ରହ କରି ଚାର୍ଜସିଟ୍ ପ୍ରସ୍ତୁତ କରାଯିବା ସହିତ ବିଜେପି ପୋଲ ଖୋଲ ଅଭିଯାନ ଆରମ୍ଭ କରିବ ବୋଲି ଅରୁଣ କହିଛନ୍ତି। ସେପଟେ ଅରୁଣଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଓଡ଼ିଶାର ବିକାଶରେ ଈର୍ଷାନ୍ୱିତ ହୋଇ ଅରୁଣ ଏଭଳି କହୁଛନ୍ତି ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି। ଗୁରୁପ୍ରିୟା ସେତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଖାଦ୍ୟ ସୁରକ୍ଷା ଯୋଜନା ଭଳି ବିକାଶମୂଳକ କାର୍ଯ୍ୟକୁ ବିଜେପି ସହ୍ୟ କରିପାରୁନଥିବା ସସ୍ମିତ ଅଭିଯୋଗ ଆଣିଛନ୍ତି।
भ्रष्टाचार का बोलबाला है, कार्य के लिए किसी प्रकार का टेंडर नहीं इनवाइट हो रहा है और जो जनप्रतिनिधि हैं, वार्ड मेंबर से लेकर के पंचायत सदस्य से लेकर के विधायक तक को भी ये विकास के कार्य में उनको इन्वॉल्व नहीं किया जा रहा है। बीजेडी की सरकार लॉलीपॉप की सरकार है। 19 साल के शासनकाल में अगर युवाओं को रोजगार आप नहीं दे पाए और यह स्थिति है कि युवा बेरोजगार घूम रहा है और चुनाव के समय आप उसको एक लॉलीपॉप दे करके आप उसको आश्वासन देते हैं कि आप हमारे साथ जुड़ो।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆହୁରି ଲୋକପ୍ରିୟ ହେବା ପାଇଁ ଲାଗିଛି। ସେହି ସମୟରେ ଭାରତୀୟ ଜନତା ପାର୍ଟି ଅନୁଭବ କରୁଛି ସେମାନେ ପଛକୁ ରହିଯାଇଛନ୍ତି, ତାଙ୍କ ରାଜନୀତି ଦାନା ବାନ୍ଧୁନି ଏବଂ ସେଥିପାଇଁ ସ୍ୱାଭାବିକ ଭାବରେ ଈର୍ଷାନ୍ୱିତ ହୋଇକରି ଏ ପ୍ରକାରର ମତ ଗୁଡ଼ିକ ଦିଆଯାଉଛି। ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି କି ବିଜୁ ଜନତା ଦଳ ସରକାର ଗତ 18 ବର୍ଷ ମଧ୍ୟରେ କି ପ୍ରକାର ଭାବରେ ଓଡ଼ିଶାର ବିକାଶ କରିଛି ଏବଂ ଆଗକୁ ମଧ୍ୟ ସେଇ ବିକାଶକୁ ଆମେ ଅବ୍ୟାହତ ରଖିବୁ।
ଖୋଲୁଛି ଟିଟୋ ସରକାରୀ ବାବୁ ଲିଙ୍କର ଗୁମର। ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରି ବାଲିଘାଟ, ଗାଡ଼ି ପରମିଟ୍ ସବୁଥିରେ ଟିଟୋକୁ ମିଳିଛି ଅହେତୁକ ଅନୁକମ୍ପା। ଏସଟିଏଫ୍ ଦେଇଥିବା ତାଲିକାକୁ ତର୍ଜମା କରିବା ପରେ ପ୍ରମାଣରେ ଲାଗିପଡ଼ିଛି ଭିଜିଲାନ୍ସ। ପ୍ରମାଣ ପାଇଥିବା ସରକାରୀ ବାବୁଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର ମାମଲା ରୁଜୁ କରିବ ଭିଜିଲାନ୍ସ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଟିଟୋ ସରକାରୀ ବାବୁଙ୍କ ଲିଙ୍କ, ବାବୁଙ୍କୁ ଧରି ବିଜନେସ୍ ଏମ୍ପାୟାର ତିଆରି କରିଥିଲା ଟିଟୋ। ଭିଜିଲାନ୍ସ ହାତରେ ଲାଗିଲା ପ୍ରମାଣ। ଖୁବ୍ ଶୀଘ୍ର ମାମଲା ରୁଜୁ କରିବ ଭିଜିଲାନ୍ସ। ଟିଟୋର କେନ୍ଦ୍ରାପଡ଼ାରେ ଥିବା ପେଟ୍ରୋଲ ପମ୍ପ ପାଇଁ କେମିତି ମିଳିଥିଲା ଜମି ଲିଜ୍, କେମିତି ଅଗ୍ନିଶମ କେନ୍ଦ୍ରରୁ ମିଳିଥିଲା ନୋ ଅବଜେକ୍ସନ ସାର୍ଟିଫିକେଟ ବା ଏନ୍ଓସି, କେମିତି ଥାନାରୁ ମିଳିଥିଲା ଏନ୍ଓସି, ଟିଟୋ କେମିତି ହାତଉଥିଲା ବାଲିଘାଟ, କେମିତି ଜଳସମ୍ପଦ ଜଳସେଚନ କୃଷି ଓ ଆର୍&ବିର ଟେଣ୍ଡର କାମ ହାତଉଥିଲା ଏହି ଗ୍ୟାଙ୍ଗଷ୍ଟର, କିଏ ଦେଖାଉଥିଲା ଅନୁକମ୍ପା। ଟିଟୋ ସରକାରୀ ବାବୁଙ୍କ ଲିଙ୍କ ନେଇ ଏସଟିଏଫ୍ 40ରୁ ଅଧିକ ଅଫିସରଙ୍କ ଲମ୍ବା ତାଲିକା ଦେବା ପରେ ତନାଘନା ଚଳାଇଛି ଭିଜିଲାନ୍ସ। ଟିଟୋକୁ ଅହେତୁକ ଅନୁକମ୍ପା ନେଇ ଗନ୍ଧ ବି ବାରି ସାରିଛି। ଭିଜିଲାନ୍ସ ଏ କ୍ଷେତ୍ରରେ ଖୁବ୍ ଶୀଘ୍ର ମାମଲା ରୁଜୁ କରିବ ବୋଲି ଜଣାପଡ଼ିଛି।
ଟିଟୋ ଅଫିସର ଲିଙ୍କ ନେଇ ଧୀରେ ଧୀରେ ଗୁମର ଖୋଲିବାରେ ଲାଗିଛି, ଯାହାର ଗନ୍ଧ ବାରି ପାରିଛି ଭିଜିଲାନ୍ସ। ସେପଟେ ଦସ୍ତାବିଜକୁ ଯାଞ୍ଚ କରିବା ପରେ ଅଫିସରଙ୍କ ସମ୍ପୃକ୍ତିର ପ୍ରମାଣ ବି ପାଇଛି। ଆଉ ଖୁବ୍ ଶୀଘ୍ର ମାମଲା ରୁଜୁ କରିବାକୁ ଯାଉଛି ଭିଜିଲାନ୍ସ।
ତିନି ଜିଲ୍ଲାରେ ଟିଟୋ 30ରୁ ଅଧିକ ବାଲିଘାଟ ହାତେଇଥିଲା। ଟେଣ୍ଡର ମିଳିବା ପଛରେ କେଉଁ ଯନ୍ତ୍ରୀ ଓ ଅଫିସର ଟିଟୋକୁ ଦେଖାଇଥିଲେ ଅନୁକମ୍ପା, କେଉଁମାନେ ନିଜ ପଦବୀର ଅପବ୍ୟବହାର କରି ଅନୁକମ୍ପା ଦେଖାଇଛନ୍ତି, ଏଭଳି ଅଫିସରଙ୍କ ସମ୍ପର୍କରେ ଖୋଲତାଡ଼ କରୁଛି ଭିଜିଲାନ୍ସ। ଯେଉଁମାନଙ୍କର ସମ୍ପୃକ୍ତି ବାହାରିବ ସେମାନଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ବି ଖୋଲତାଡ଼ କରିବ ଭିଜିଲାନ୍ସ। ଏସଟିଏଫ୍ ଦେଇଥିବା ତାଲିକାକୁ ଭିଜିଲାନ୍ସ ଯାଞ୍ଚ କରୁଥିବା ବେଳେ କେନ୍ଦ୍ରାପଡ଼ା, କଟକ ଓ ଚଣ୍ଡିଖୋଲ, କେନ୍ଦ୍ରାପଡ଼ାର ବିଭିନ୍ନ ତହସିଲ, ସବ୍ ରେଜିଷ୍ଟ୍ରାର ଅଫିସ ଓ ପୌର ପରିଷଦର କାର୍ଯ୍ୟାଳୟରୁ ସଂଗ୍ରହ କରାଯାଇଥିବା ଦସ୍ତାବିଜକୁ ଯାଞ୍ଚ କରିଛି।
ଯେହେତୁ ଟିଟୋ କୁହାଯାଉଛି ଯେ ଟିଟୋ ସରକାରୀ କର୍ମଚାରୀଙ୍କୁ ହାତ କରି ବହୁତ କିଛି ପଇସା ଇନକମ୍ କରୁଛି ଏବଂ ଟିଟୋଠାରୁ ମଧ୍ୟ ସେ ସରକାରୀ କର୍ମଚାରୀମାନେ କିଛି ପଇସା ପାଇଛନ୍ତି ବୋଲି ସରକାର ଆଶା କରୁଛି, ଯଦ୍ୱାରା କି ସେ ବାଲିଘାଟ ନିଲାମଟା ନେଇପାରିଲା କିମ୍ବା ସେ କୌଣସି ମାଇନ୍ସ ନିଲାମ ନେଇପାରିଲା କିମ୍ବା କୌଣସି କଣ୍ଟ୍ରାକ୍ଟ ନେଇପାରିଲା। ଏସବୁ ଯଦି କିଛି ସରକାରୀ କର୍ମଚାରୀ ଅବହେଳା ହେଇଥିବେ, ତାହେଲେ ତାଙ୍କ ପାଇଁ ସରକାରୀ ସେକ୍ସନ 13ରେ ସେମାନଙ୍କ ପାଇଁ ଗୋଟେ କେସ୍ ହେଇପାରେ।
ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ଠିକାଦାର ବୁଢ଼ା ଲେଙ୍କାଙ୍କ ଠାରୁ 70 ଲକ୍ଷ ଟଙ୍କା ଦାଦାବଟି ଆଦାୟ ମାମଲାରେ ସୋମବାର ଠାରୁ ଟିଟୋକୁ 4 ଦିନିଆ ରିମାଣ୍ଡରେ ନେବ ଏସଟିଏଫ୍। ସେପଟେ କେନ୍ଦ୍ରାପଡ଼ା ପୁଲିସ ପୁରୁଣା ଫାଇଲ ରିଓପନ କରିଥିବା ବେଳେ ଆଗକୁ ଟିଟୋକୁ ରିମାଣ୍ଡରେ ନେଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଶହୀଦ ସପ୍ତାହର ପ୍ରଥମ ଦିନରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓ ମେଳି କରି ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଆଉ ସେପଟେ ପୋଲିସ ନିକଟରେ ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଗୁରୁପ୍ରିୟା ସେତୁ ପରେ ଦୁର୍ବଳ ହେଉଛି ମାଓ ସଂଗଠନ। ବିଚ୍ଛିନ୍ନାଞ୍ଚଳକୁ ଲମ୍ବିଛି ବିକାଶର ପାଦ ଚିହ୍ନ। ମାଓବାଦୀଙ୍କ ଉପରୁ ମୁହଁ ଫେରାଇଲେଣି ଆଦିବାସୀ।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓ ମେଳି। ଆନ୍ଧ୍ର ମାଲକାନଗିରି ସୀମା ରାଲେଗଡ଼ାରେ ଏକାଠି ହେଲେ ମାଓ ନେତା। ଶହୀଦ ସପ୍ତାହର ପ୍ରଥମ ଦିନରେ ମେଳି କରି ସରକାରଙ୍କୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି ଲାଲ ବାହିନୀ। ମେଳିର ନେତୃତ୍ୱ ନେଇଥିଲେ ଆନ୍ଧ୍ର ଓଡ଼ିଶା ସୀମାର ଜୋନାଲ କମିଟିର କାର୍ଯ୍ୟକାରୀ ପ୍ରତିନିଧି ରେବଡ଼ା। ଗୁରୁପ୍ରିୟା ସେତୁ ଆଦିବାସୀ ଅଞ୍ଚଳର ବିକାଶ ପାଇଁ ନୁହେଁ, ବରଂ ଖଣିଜ ସମ୍ପଦ ଲୁଟ୍ ପାଇଁ ବୋଲି କହିଥିଲେ ରେବଡ଼ା। ଆଉ ସେପଟେ ମାଲକାନଗିରି ପୋଲିସ ହାତରେ ଆତ୍ମସମର୍ପଣ କରିଛନ୍ତି ଦୁଇ ହାର୍ଡକୋର ମାଓବାଦୀ। ବିଚ୍ଛିନ୍ନାଞ୍ଚଳରେ ମୁକେଶ ଏବଂ ରତ୍ନା ବେଶ୍ ସକ୍ରିୟ ଥିଲେ। ଏସ୍ପି କହିଛନ୍ତି, ଗୁରୁପ୍ରିୟା ସେତୁ ପରେ ଦୁର୍ବଳ ହୋଇଛି ମାଓ ସଂଗଠନ।
ସରକାରଙ୍କ ବିକାଶମୂଳକ ପଦକ୍ଷେପ ଦେଖି ମାଓବାଦୀଙ୍କଠାରୁ ମୁହଁ ମୋଡୁଛନ୍ତି ଆଦିବାସୀ। ଆଉ ମାଓବାଦୀଙ୍କ ଆତ୍ମସମର୍ପଣ ପରେ ଏହାର ପ୍ରତିଫଳନ ବୋଲି କହିଛନ୍ତି ଏସ୍ପି ଜଗମୋହନ ମୀନା।
ଆଜି ମାଲକାନଗିରି ପୁଲିସ ସାମ୍ନାରେ ଦୁଇ ମାଓଇଷ୍ଟ କ୍ୟାଡର ସରେଣ୍ଡର କରିଛନ୍ତି। ଜଣେ ହେଉଛି ମୁକେଶ, ସେ ACM ର୍ୟାଙ୍କରେ କ୍ୟାଡର, ଆଉ ଜଣେ ହେଉଛି ରତ୍ନା, ସେ ପାର୍ଟି ମେମ୍ବର ର୍ୟାଙ୍କରେ କ୍ୟାଡର। ଇଏ ଦୁଇ କ୍ୟାଡର ବର୍ତ୍ତମାନ ମାଲକାନଗିରିରେ ସ୍ୱାଭିମାନ ଏରିଆଜରେ ମିଲିଟାରୀ ପ୍ଲାଟୁନରେ ଆକ୍ଟିଭ ଥିଲେ। ସେମାନେ ଆଜି ସରେଣ୍ଡର କରିଛନ୍ତି। ତାର ମୁଖ୍ୟ କାରଣ ହେଉଛି ଗୁରୁପ୍ରିୟା ବ୍ରିଜରେ କମ୍ପ୍ଲିସନ୍। ଗୁରୁପ୍ରିୟା ବ୍ରିଜରେ କମ୍ପ୍ଲିସନ୍ ହେଲା ଯୋଗୁଁ ଆମେ ଜନତା ପାଇଁ କ୍ୟାମ୍ପ ଏଷ୍ଟାବ୍ଲିଶ କରିପାରିଥିଲୁ।
ସେପଟେ ମୃତ ମାଓବାଦୀଙ୍କ ସ୍ମୃତିରେ ଲାଲ ବାହିନୀ ତିଆରି କରିଛି ଲାଲ କୋଠା। ମାଲକାନଗିରିର ପଣସପୁଟ ଗୋରା ସେତୁରେ ଛିଡ଼ା ହୋଇଛି ସ୍ମୃତିର ଘର। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନକୁ ଦୃଷ୍ଟିରେ ରଖି ମାଲକାନଗିରି, କଳାହାଣ୍ଡି, କନ୍ଧମାଳ ଆଦି ଜିଲ୍ଲାରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। କୌଣସି ଅଘଟଣ ଆଶଙ୍କାରେ ମାଓ ଇଲାକାରେ ବନ୍ଦ ରହିଛି ସରକାରୀ ବସ୍ ଚଳାଚଳ। କୋରାପୁଟ ପଟାଙ୍ଗୀ ଗାଲିଗବଦର ପର୍ଯ୍ୟଟନସ୍ଥଳୀରେ ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ତାଙ୍କ ଶରୀରରେ 4ଟି ଗୁଳି ବାଜିଛି। ଚିକିତ୍ସା ପାଇଁ ତାଙ୍କୁ କୋରାପୁଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ମହାନଦୀକୁ ଖସିଲା ଟ୍ରକ୍। ଜଗତସିଂହପୁରର ପାରାଦୀପ ଚଣ୍ଡିଖୋଲ ରାସ୍ତାରେ ଦୁର୍ଘଟଣା। ଭୂତମୁଣ୍ଡାଇ ପୋଲରୁ ମହାନଦୀକୁ ଖସିଲା ଟ୍ରକ୍। ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ନିଖୋଜ। ଅଗ୍ନିଶମ ଓଡ୍ରାଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ରକ୍ଟି ଚଣ୍ଡିଖୋଲ ଆଡ଼କୁ ଯାଉଥିବା ବେଳେ ଭୂତମୁଣ୍ଡାଇ ପୋଲରେ ଭାରସାମ୍ୟ ହରାଇ ବାମପଟକୁ ପ୍ରାୟ 40 ଫୁଟ ତଳକୁ ଖସି ପଡ଼ିଥିଲା। ତେବେ ଟ୍ରକ୍ ଡ୍ରାଇଭର ଅଜିତ ମଣ୍ଡଳ ନିଖୋଜ ଅଛନ୍ତି। ନିଖୋଜ ଡ୍ରାଇଭର ଅଜିତ ସ୍ଥାନୀୟ ଉଦୟବଟ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ, ପୋଲିସ, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି।
ଖବର ପାଇଲୁ ଯେ ଫୋନ ମାଧ୍ୟମରେ ଜାଣିଲୁ ଯେ ଗାଡ଼ିଟା ଆମର ଭୂତୁମୁଣ୍ଡି ମହାନଦୀ ବ୍ରିଜ୍ ଉପରେ ତଳକୁ, ମହାନଦୀ ଉପରୁ ପୋଲ ଉପରୁ ତଳକୁ ଗଳି ପଡ଼ିଛି। ଆମେ ଖବର ପାଇ ଆସୁଛୁ। ହଁ, ଡ୍ରାଇଭର ହେଲ୍ପର ପରିଚୟ ମିଳିଛି। ହେଲ୍ପର ପରିଚୟ କଥା କହିପାରିବିନି, ଡ୍ରାଇଭର ପରିଚୟ କଥା କହିବି। ଉଦୟବଟ ପିଲା ସେ, ତାଙ୍କ ନାଁ ହେଉଛି ଅଜିତ।
ଜାଲ ଘେରି ପରେ ଏବେ ଟାର୍ଗେଟରେ ମାଟି ଘେରି। ଚିଲିକାରେ ଆରମ୍ଭ ହୋଇଛି ବେଆଇନ ମାଟି ଘେରି ଉଚ୍ଛେଦ ଅଭିଯାନ। 10,000 ହେକ୍ଟରରୁ ଅଧିକ ଅଞ୍ଚଳରେ ହେବ ଉଚ୍ଛେଦ କାମ। ଉଚ୍ଛେଦ ଦ୍ୱାରା ଚିଲିକାରେ କାୟମ ରହିପାରିବ ଜୈବ ବିବିଧତା। ତେଣୁ ଉଚ୍ଛେଦ କାମରେ ସହଯୋଗ କରିବାକୁ ମତ୍ସ୍ୟଜୀବୀ ଆଉ ସ୍ଥାନୀୟ ଜନପ୍ରତିନିଧିଙ୍କ ସହଯୋଗ ଲୋଡ଼ିଛି ସିଡିଏ।
ଚିଲିକାରୁ ଉଚ୍ଛେଦ ହେଉଛି ମାଟି ଘେରି। ଜାଲ ଘେରି ଉଚ୍ଛେଦ ଅଭିଯାନ ପରେ ହ୍ରଦରେ ଆରମ୍ଭ ହୋଇଛି ମାଟି ଘେରି ଉଚ୍ଛେଦ ଅଭିଯାନ। ବର୍ଷ ବର୍ଷ ଧରି ହ୍ରଦର ବିଭିନ୍ନ ସ୍ଥାନରେ ମାଟିରେ ବନ୍ଧ ତିଆରି କରି ବେଆଇନ ଭାବେ ଚାଲୁଥିଲା ମାଛ ଚାଷ। ତେଣୁ ମାଟି ଘେରି ଭାଙ୍ଗୁଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ସିଡିଏର ସୂଚନା ଅନୁସାରେ ବର୍ଷେ ତଳେ ଚିଲିକାରେ ଆରମ୍ଭ ହୋଇଥିବା ଜାଲ ଘେରି ଉଚ୍ଛେଦ ଅଭିଯାନ ସରିଛି ଏବଂ ବର୍ଷକ ଭିତରେ 15,147 ହେକ୍ଟର ଅଞ୍ଚଳ ଜାଲ ଘେରି ମୁକ୍ତ ହୋଇଛି। ଆଉ ଏବେ ମୋଟ 10,000 ହେକ୍ଟର ଅଞ୍ଚଳରେ ଜାରି ହେବ ମାଟି ଘେରି ଉଚ୍ଛେଦ ଅଭିଯାନ। ଏହି ମାଟି ଘେରି ଦ୍ୱାରା ଚିଲିକାରେ ଜବରଦଖଲ ହୋଇଛି। ତେଣୁ ଏହାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ଅଭିଯାନ ଚାଲିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଯେତେବେଳେ ତିଆରି କରୁଛନ୍ତି ସେ ଘେରିଟା, ସେଇଥିରେ କ'ଣ କରୁଛନ୍ତି, ଆପଣଙ୍କର ଯେଉଁ ବାଲି ବସ୍ତା, ପ୍ଲାଷ୍ଟିକ ବସ୍ତା ଗୁଡ଼ା ୟୁଜ୍ କରୁଛନ୍ତି, ଯେଉଁଟାକି ବହୁତ ଖରାପ ଚିଲିକାର ପାଇଁକା, ଇକୋସିଷ୍ଟମ ପାଇଁ। ତେଣୁ ସେଟା ବାହାର କଲା ପରେ ସେ ବସ୍ତା ଗୁଡ଼ାକୁ ବି ଆମେ ବାହାର କରୁଛୁ, ଆଉ ସେଇଟାକୁ ଗୋଟେ ପ୍ଲାଷ୍ଟିକ ଯେଉଁଗୁଡ଼ା ରହୁଛି ତାକୁ ବି ଆମେ ରିମୁଭ୍ କରୁଛୁ, ଆଉ ସେଗୁଡ଼ାକୁ ଆମେ ଡିସ୍ପୋଜ ମଧ୍ୟ କରିଦେଉଛୁ।
ସିଡିଏର ସୂଚନା ଅନୁସାରେ ମାଟି ଘେରି ଯୋଗୁଁ ଚିଲିକାରେ ସୃଷ୍ଟି ହୋଇଛି ଜୈବ ବିବିଧତା। ତେଣୁ ଏହି ଉଚ୍ଛେଦକୁ କାର୍ଯ୍ୟକାରୀ କରିବା ପାଇଁ ଜଙ୍ଗଲ ଓ ପରିବେଶ ବିଭାଗର ଅନୁମତି ମିଳିଥିବା ବେଳେ ଏଥିରେ ବାଧକ ସାଜୁଛନ୍ତି ଅସାମାଜିକ ତତ୍ତ୍ୱ। ହ୍ରଦର ଆଉଟର ଚ୍ୟାନେଲରୁ ଉଚ୍ଛେଦ ଆରମ୍ଭ ହୋଇଥିବା ବେଳେ ପ୍ରାୟ ଏକ ବର୍ଷରୁ ଅଧିକ ସମୟ ଧରି ଏହା ଚାଲିବ। ତେବେ ଚିଲିକାକୁ ସମ୍ପୂର୍ଣ୍ଣ ଘେରିମୁକ୍ତ କରିବା ପାଇଁ ଜନସଚେତନତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ସିଡିଏ କର୍ତ୍ତୃପକ୍ଷ କହିଛନ୍ତି।
ମାନଙ୍କୁ ବୁଝେଇବା ବି ବହୁତ କଷ୍ଟ ରହୁଛି। ସେମାନେ ଭାବନ୍ତି ଚିଲିକା ଗୋଟେ ମାଛ ଚାଷ କରିବାର ତାଙ୍କର ବା ରୋଜଗାରର ଗୋଟେ ସାଧନ କେବଳ। ସେମାନେ ବୁଝନ୍ତି ନାହିଁ ୱେଟଲ୍ୟାଣ୍ଡ କ'ଣ, ରାମସାର ସାଇଟ୍ କ'ଣ, ଏନଭାୟରମେଣ୍ଟ କ'ଣ, ସେଟା ବୁଝନ୍ତିନି। ସେଟାକୁ ବି ସେମାନଙ୍କୁ ବୁଝେଇବାକୁ ଅଛି ସେ ଜିନିଷଟା। ତେଣୁକରି ଲୋକମାନଙ୍କୁ ଆୱାର କରିବା ବି ଦରକାର ଅଛି, ତା ସାଙ୍ଗରେ ଏନଫୋର୍ସମେଣ୍ଟର ମଧ୍ୟ ଆବଶ୍ୟକତା ରହିଛି।
ମାଟି ଘେରି ଉଚ୍ଛେଦ ହେଲେ ଆହୁରି ସୁନ୍ଦର ହେବ ଚିଲିକା। ତେଣୁ ବର୍ଷ ତମାମ ହେବାକୁ ଥିବା ଘେରିମୁକ୍ତ ଅଭିଯାନରେ ମତ୍ସ୍ୟଜୀବୀ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ସହଯୋଗ ଲୋଡ଼ିଛି ସିଡିଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଧନୁପାଲି ଥାନା ନକ୍ସାପାଲି ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ସମ୍ବଲପୁର କଟକ ଜାତୀୟ ରାଜପଥ 55ରେ ଜିନ୍ସ ଏବଂ ଟି ସାର୍ଟ ପିନ୍ଧା କିଛି ଯୁବତୀ ରାସ୍ତାରେ ଯାଉଥିବା ଯାତ୍ରୀଙ୍କୁ ଅଟକାଇ ଭିକ ମାଗୁଥିବା ଅଭିଯୋଗ ହୋଇଛି। ଏ ଘଟଣାର ଭିଡିଓ ଏବେ ଭାଇରାଲ ହେଇଛି। ଯୁବତୀମାନେ କୌଣସି ଆଶ୍ରମ କିଛି ଅସୁସ୍ଥ ରୋଗୀଙ୍କ ପାଇଁ ଟଙ୍କା ଦରକାର ବୋଲି କହି ଭିକ ମାଗୁଥିଲେ। କିଛି ଯୁବକ ଏହାକୁ ପ୍ରତିବାଦ କରିବା ସହିତ ଧନୁପାଲି ଥାନାରେ ଏତଲା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ସମସ୍ତ ଯୁବତୀଙ୍କର ଘର ଗୁଜରାଟରେ ବୋଲି ଜଣାପଡ଼ିଛି। ପରିବାର ଲୋକଙ୍କ ସହିତ ଯୋଗାଯୋଗ ପରେ ଯୁବତୀଙ୍କୁ ଛାଡ଼ି ଦେଇଛି ପୋଲିସ।
ଇଣ୍ଡିଆନ୍ ଅଏଲ୍ ଡିପୋ ଯେନ୍ଟା ନକ୍ସାପାଲିରେ ଏବେ ନୂଆ ବନିଛେ ଏସିଆରପିଏଲ୍ର, ତାର 200 ମିଟର ଆଗାଡ଼ି 6-7ଟା ଝିଅ ଦୁଇ ରୋଡ଼ର ଦୁଇ ସାଇଡ଼୍ରେ ଠିଆ ହେଇକରି ପଇସା ମାଗୁଥିଲେ। ସବୁ ଯେତେ ବାଇକ୍ରେ ଯାଉଥିଲେ, ବାଇକ୍ ମାନଙ୍କୁ, ଟୁ ହ୍ୱିଲର୍ ଯେତେ ଯାଉଥିଲେ, ସବୁକୁ ଅଟକେଇ କରି ପଇସା ମାଗୁଥିଲେ। ତ ଆମେ ଯେତେବେଳେ ଆସିଲୁ, ଆମକୁ ବି ଅଟକାଲେ। ଅଟକାଲା ପରେ ସେମାନେ କହିଲେ ଯେ ଆମର ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆମାନେ ବହୁତ ଏନ୍ତା ଅଛନ୍ ଆଉ ତାଙ୍କର ସହାୟତା ଲାଗି ଆମେ ମାଗୁଛୁ ପଇସା, ଆପଣଙ୍କର ଆଡ଼ୁ କିଛି ହେଲ୍ପ କରୁନ୍ ବୋଇଲେ। ମୋତେ ତାଙ୍କର ଗୋଟେ ଲାଗଲା ବୋଲେ ମୁଇଁ କେତେ ଅତି ଟିକେ ଯେତେବେଳେ କଥାବାର୍ତ୍ତା ଲାଗି ବସିଲି, ସେମାନେ ଏଥର କହିଲେ କି ନାଇଁ, ଆମ ନିଜର ଘର ଚଲାବାର୍ ଲାଗି ଆମେ ପଇସା ମାଗୁଛୁ, ଆମକୁ ରହିବାର୍ ଲାଗି ଜାଗା ନାଇଁନ, ଆମ ପେଟ୍ ଲାଗି ଆସିଛୁ, ଇନକେ ଏଇଟା ପଇସା ମାଗୁଛୁ।
ପ୍ରକୃତ କଥା ହେଉଛି ସେମାନେ ଯାହା ରିପୋର୍ଟ କରୁଛନ୍ତି, ତାଙ୍କ ପାଖରେ ପଇସା ପତ୍ର ନଥିଲା। ସେମାନେ ଖାଇବା ପାଇଁ ଆଉ ପିନ୍ଧିବା ପାଇଁ ତାଙ୍କର ପଇସାର ଆବଶ୍ୟକତା ଥିଲା, ସେଥିପାଇଁ ପଇସା ମାଗୁଥିଲେ ବୋଲି କହିଲେ। ତେଣୁ ଆମେ ତାଙ୍କୁ ପୋଲିସ ଷ୍ଟେସନ, କନସର୍ନ ପୋଲିସ ଷ୍ଟେସନକୁ ବାବଦରେ ଚିଠି କରିଛୁ ଏବଂ ତାଙ୍କୁ ମଧ୍ୟ ଆମେ କହିଲୁ ଯେ ନାଇଁ, ତମେ ଏଠି ଏଭଳି ରାସ୍ତା ଉପରେ ଲୋକମାନଙ୍କୁ ପଇସା ଅଟକେଇକି ପଇସା ମାଗିପାରିବ ନାହିଁ।
କୁନ୍ଦୁଲି କମିଶନଙ୍କ ନିକଟରେ ସାକ୍ଷ୍ୟ ଦେଇଛନ୍ତି ମୃତକଙ୍କ ପରିବାରବର୍ଗ। ସପ୍ତମ ପର୍ଯ୍ୟାୟରେ ପରିବାରର 6 ଜଣ ସଦସ୍ୟ କମିଶନଙ୍କ କୋର୍ଟକୁ ଆସିଥିଲେ। ପ୍ରଥମେ କୁନ୍ଦୁଲି ଗଣଦୁଷ୍କର୍ମ ମୃତକଙ୍କର ମାଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଜୟପୁର ଜିଲ୍ଲା କୋର୍ଟରେ ଷଷ୍ଠ ପର୍ଯ୍ୟାୟରେ ସାକ୍ଷୀ ଦେବାକୁ କୁନ୍ଦୁଲି ପୀଡ଼ିତାଙ୍କର ପରିବାରର କେହି ସଦସ୍ୟ ନ ଆସିବାରୁ ଶେଷରେ ସେମିଳିଗୁଡ଼ା ବ୍ଲକ ଅଫିସରେ ଆଜି ବସିଥିଲା କମିଶନଙ୍କ କ୍ୟାମ୍ପ କୋର୍ଟ। ସାକ୍ଷ୍ୟ ଗ୍ରହଣ ଆରମ୍ଭରୁ ଏଯାଏଁ 14 ଜଣ ସରକାରୀ ସାକ୍ଷୀ ଭାବରେ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରି ସାରିଛନ୍ତି। କ୍ରାଇମବ୍ରାଞ୍ଚ ଅଧିକାରୀ, ମେଡିକାଲ କଲେଜ ଡାକ୍ତର, ତଦନ୍ତକାରୀ ପୋଲିସ ଅଫିସର ଏବଂ 202 କୋବ୍ରା ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସାକ୍ଷୀ ଦେବା ପର୍ଯ୍ୟନ୍ତ ପୀଡ଼ିତା ପରିବାରଙ୍କ ପକ୍ଷରୁ କେହି ଜଣେ ହେଲେ ବି କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରିନଥିଲେ। ଶେଷରେ ପୀଡ଼ିତାଙ୍କର ପରିବାରଙ୍କ ପାଇଁ ସେମିଳିଗୁଡ଼ାରେ ସପ୍ତମ ପର୍ଯ୍ୟାୟ କ୍ୟାମ୍ପ କୋର୍ଟ କରାଯାଇଛି।
କ'ଣ ହେବ ବୋଲି ମୁଇଁ ଭାବି ନାଇଁନି। ମୋର ଝିଅ ନାହିଁ, ମୋର ଝିଅ ଏକା କହିଲା ମକେ ଚାରି ଜଣ ରେପ୍ କଲା ବୋଲି କରି କହିଲା କେ ଏକା ସରକାର ଲୋକ ନାଇଁ, ଝିଅ ଏତେ ଛୋଟ ଝିଅ ଏତେ ଜବାବରେ କହିଲାନି ବୋଲି କରି ଏକା ମାନଲାଇ ନାଇଁ ବୋଲେ ମୁଇଁ ମା ଆସିକରି ମା କହିଲେ ବୋଲେ ମୋରଟା ମାନ ଯିବା ବୋଲି ମୁଇଁ ବହୁତ ଆଶାରେ ଅଛି କି ନାଇଁ, ମୋର କିଛି ଆଶା ନାହିଁ।
ଆମର ସରକାରଙ୍କ ତରଫରୁ ଆଗରୁ ତ ଛଅ ପର୍ଯ୍ୟାୟରେ ସାକ୍ଷୀ ସରିଲା, ଆପଣମାନେ ଜାଣନ୍ତି। ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ କମିଶନ ତରଫରୁ ସାକ୍ଷୀ। ଯାହା ସରିଲା ପରେ ଯାହା ଡିସିସନ୍ କମିଶନ ନେବେ, ମୁଁ ଆପଣମାନଙ୍କୁ ଜଣାଇବି।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।